ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି କହିବି ଯେ ସ୍ୱସ୍ତିକର ଚମତ୍କାରୀ ଉପାୟ। ଆପଣ ଯଦି କୌଣସି ମନ୍ଦିରରେ ଯାଇ ସ୍ୱସ୍ତିକ କରୁଛନ୍ତି, ସ୍ୱସ୍ତିକ ଚିହ୍ନ ବନାଉଛନ୍ତି, ତାହେଲେ ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। ଏବଂ ଆପଣ ଯଦି ପ୍ରତିଦିନ ଦୁଆର ମୁହଁରେ ସ୍ୱସ୍ତିକ ବନାନ୍ତି, ତାହେଲେ ଆପଣଙ୍କର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଏବଂ ଆପଣ କ'ଣ କରନ୍ତୁ ନା, ଦ୍ୱିତୀୟ ତୃତୀୟତଃ ଆପଣ ଯେତେବେଳେ ସ୍ୱସ୍ତିକ ବନାଉଛନ୍ତି, ଶୁକ୍ରବାର ବନାନ୍ତୁ। ଶୁକ୍ରବାରରେ ନାଲି ଚନ୍ଦନ, ନାଲି ସିନ୍ଦୁରରେ ଘିଅ ଦେଇ, କିଛି ଇତ୍ର ଦେଇ, ଆଉ କିଛି ମାନେ ଅତର ଦେଇ ତାକୁ ବନାନ୍ତୁ। ଦେଖିବେ ଆପଣଙ୍କର ସମସ୍ତଙ୍କର ଧନର କଷ୍ଟ ଦୂର ହୋଇଯିବ। ମଙ୍ଗଳବାର ଦିନ ଯଦି ଆପଣ ସ୍ୱସ୍ତିକ ବନାନ୍ତି, ତାହେଲେ ବନେଇକିରି ଦୁଆର ମୁହଁରେ ପକାନ୍ତି ବା କାନ୍ଥରେ ଲଗାନ୍ତି, କରନ୍ତି ସ୍ୱସ୍ତିକ, ତାହେଲେ ଆପଣ ତା ଦେହରେ ଆପଣଙ୍କର ସମସ୍ତ ବେମାରୀ ଦୂର ହୋଇଯାଇଥାଏ। ଏବଂ ସେ ସ୍ୱସ୍ତିକ ବନାନ୍ତୁ। ଯଦି ଆପଣ ଓସ୍ତ ଗଛ ମୂଳେ ସ୍ୱସ୍ତିକ ବନାଉଛନ୍ତି, ତାହେଲେ କେବଳ ଶନିବାର ଦିନ ଆପଣଙ୍କୁ ଦାରିଦ୍ର୍ୟ କଷ୍ଟରୁ ମୁକ୍ତି ମିଳିଥାଏ। ସ୍ୱସ୍ତିକ ବନେଇଲା ବେଳେ ଆପଣ ଯଦି 9 ଫୁଟ 9 ଇଞ୍ଚ, 9 ଇଞ୍ଚର ଏବଂ 9 ଇଞ୍ଚ ଚଉଡ଼ାର ଏବଂ 9 ଇଞ୍ଚ ଲମ୍ବାର ଓସାରର ଯଦି ଆପଣ ସ୍ୱସ୍ତିକ କିଣିକି ଆଣି କାଠର ହେଉ କିମ୍ବା ତମ୍ବାର ହେଉ କିମ୍ବା ପିତ୍ତଳର ଲଗାଉଛନ୍ତି, ତାହେଲେ ଆପଣ ଦୁଆର ମୁହଁରେ ଲଗାନ୍ତୁ, ସମସ୍ତ ବାସ୍ତୁଦୋଷ ନଷ୍ଟ ହୋଇଥାଏ। ଏବଂ ଆମ ତୁଳସୀ ଗଛରେ ଯଦି ସ୍ୱସ୍ତିକ ବନେଇ ତୁଳସୀ ଗଛକୁ ପୂଜା କରୁଛନ୍ତି, ମାନେ ବାସ୍ତୁଦୋଷ ନଷ୍ଟ ହୋଇଥାଏ। ତେଣୁ ଆପଣମାନେ ସ୍ୱସ୍ତିକର ଏଇ ଚମତ୍କାରୀ ଉପାୟଟାକୁ ଆପଣାନ୍ତୁ, ଦେଖିବେ ସ୍ୱସ୍ତିକ ଆପଣଙ୍କୁ ବହୁତ ଖୁସି ଦେବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।